ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଅଛନ୍ତି ଯାତ୍ରାର ଚରିତ୍ର ଅଭିନେତା, ଦୀର୍ଘ ଦିନର ଯାତ୍ରା ଜୀବନ, ଏବେ ଚରିତ୍ର ଅଭିନେତା ଭାବରେ କାର୍ଯ୍ୟ କରୁଛନ୍ତି ଅଭୟ କୁମାର ସାମଲ। ସିଧାସଳଖ ତାଙ୍କ ସହ ଆମେ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହିଁବୁ ଏବଂ ଘର ଠିକଣା।
ଆଜ୍ଞା, ମୁଁ ଅଭୟ କୁମାର ସାମଲ, ଘର ମୋ ରାଜନଗର ବ୍ଲକ, ଗ୍ରାମ ନାଁ ଢୋଲମରା। ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ସିନେ ଓଡ଼ିଆ ମାନେ ଚ୍ୟାନେଲକୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ପରିବାର କହିଲେ ମୋର ଯୋଡ଼ିଏ ଝିଅ, ଗୋଟେ ପୁଅ। 1992 ମସିହାରେ ଯାତ୍ରାପାଟିରେ ଆସି ପହଞ୍ଚିଲି, ମା ମାଟିଆ ମଙ୍ଗଳା ଗଣନାଟ୍ୟ। ତାପରେ ଅତିବାହିତ କଲି ଗୌରୀ ଗଣନାଟ୍ୟ, ଗୌରୀରୁ ଆସିଲି ଶିବାନୀ ଗଣନାଟ୍ୟ, ଶିବାନୀରୁ ରୁକ୍ମଣୀ ଗଣନାଟ୍ୟ, ରୁକ୍ମଣୀରୁ ବାଣେଶ୍ୱରୀ ଗଣନାଟ୍ୟ, ବାଣେଶ୍ୱରୀରୁ ଗୌରୀ ଗଣନାଟ୍ୟ ପୁଣି ଗଲି, ଆସି ଏବେ ତୁଳସୀ ଗଣନାଟ୍ୟର ଅଭିନୟ ଦୀର୍ଘ 4 ବର୍ଷ ହେଲା କରୁଛି।
ସାର୍, ପ୍ରଥମେ ଯାତ୍ରାକୁ କେବେ ଏଣ୍ଟ୍ରି ହେଇଥିଲା ଆଉ ଚରିତ୍ର କ'ଣ ଥିଲା?
1992 ମସିହାରେ ଯାତ୍ରାରେ ଏଣ୍ଟ୍ରି କଲି। ପ୍ରଥମ ମୋର ଥିଲା ଅପାକୁ ସୁନ୍ଦର ରୂପା ପାଉଁଜି, ଗୋଟେ ସାନ ଭାଇ ପାର୍ଟ, ଯାହା ପାଖେ ସେଇ ସାନ ଭାଇ ପାର୍ଟ ବର୍ତ୍ତମାନ ମୁଁ ଦର୍ଶକମାନଙ୍କ ପାଖରେ ପରିଚିତ ହେଇଛି। ସେଇଟା ମୋର ଫେଭରାଇଟ୍ ନାଟକ ଥିଲା ଅପାକୁ ସୁନ୍ଦର ରୂପା ପାଉଁଜି। ନାଟ୍ୟକାର ବିଚିତ୍ରାନନ୍ଦ ସାହୁ, ନାଟ୍ୟ ନିର୍ଦ୍ଦେଶନା ବି ବିଚିତ୍ରାନନ୍ଦ ସାହୁ। ମୋତେ ଭଲ ଲୋକଙ୍କ ପାଖରେ ପରିଚିତ, ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି। ତାପରେ ନାଟକ ହେଉଛି ଗୋଲାପ ନଗରୀ ଭୁବନେଶ୍ୱର, ସେଇ ସେ ରୁକ୍ମଣୀ ଗଣନାଟ୍ୟର। ତାପରେ ତୃତୀୟ ନାଟକ ହେଉଛି ଶିବାନୀ ଗଣନାଟ୍ୟର ମିଛ ସବାରିର ସତ କୋକେଇ। ଏ ନାଟକର ଅଭିନୟ ମୋତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି, ଲୋକ ମୋତେ ବହୁତ ଚିହ୍ନିଛନ୍ତି।
ସାର୍, ଆପଣଙ୍କୁ ପରିଚିତ କରିଥିବା ଏବଂ ଆପଣଙ୍କର ମନକୁ ଛୁଇଁଥିବା ନାଟକରୁ ସଂଳାପ ପଦେ ଜାଣିବା ପାଇଁ ଚାହିଁବି।
ଦୀପିକା, ହେଇଗଲା ମନ ଶାନ୍ତି, ବୁଝିଗଲା ମା ମନ। ଆଜି ପର୍ଯ୍ୟନ୍ତ ତମେ ସମସ୍ତଙ୍କ ଭାବନା ସହିତ ଖେଳି ଆସୁଥିଲ, ହେଲେ ଭଗବାନ ତମ ଭାଗ୍ୟ ସହିତ ଏମିତି ଖେଳ ଖେଳିଲେ ଯେ ତମେ ତମ ଭାଗ୍ୟକୁ ନିନ୍ଦୁଛ। ତମେ ମା ନୁହଁ ଦୀପିକା, ତମେ ଗୋଟେ ରାକ୍ଷସୀ। ତମେ ମା ନୁହଁ, ତମେ ଗୋଟେ ଡାହାଣୀ। ମା କୋଉ ମା ଇଏ? ଆରେ କାହାର ମା? କେମିତିକା ମା? ତାକୁ ମା କହିଲେ ମା ଶବ୍ଦଟା ଭୁଲ ହେଇଯିବ। ଶୁଣ ଦୀପିକା, ଯୋଉ କଥା ଦୀର୍ଘ 25 ବର୍ଷ ହେଲା ମୋ ଭିତରେ ମୁଁ ଲୁଚେଇ ରଖିଥିଲି, ସେ କଥାଟା କହୁଛି, କାନ ଖୋଲି ଶୁଣ। ଯୋଉ ଅର୍ଜୁନ ପାଇଁ ତମେ ପୁଅ ପୁଅ ହେଇ ବିକଳ ହଉଛ, ସେ ଅର୍ଜୁନ ତମ ପୁଅ ନୁହଁ କି ତମେ ତାକୁ ଜନ୍ମ ଦେଇନା। ମେଡିକାଲରେ ତମେ ଗୋଟେ ମଲା ପିଲା ଜନ୍ମ କରିଥିଲ। ଡକ୍ଟର କହିଲେ, ତମେ ଯଦି ଜାଣିଥାନ୍ତ ମଲା ପିଲା ଜନ୍ମ କରିଛ, ତମ ହିତ ସେ ମେଡିକାଲରେ ମରିଯାଇଥାନ୍ତ। ଆଉ ଠିକ ସେଇ ସମୟରେ ଏ ଗୌରାଙ୍ଗର ସ୍ତ୍ରୀ ଦିଟା ଯାଆଁଳା ପିଲା ଜନ୍ମ କଲା। ସେ ପିଲା ଦିଟାକେ ଜାଣିଛ? ସେ ପିଲା ଦିଟା ହଉଛନ୍ତି ଏଇ ଆଦିତ୍ୟ ଆଉ ଅର୍ଜୁନ। ନମସ୍କାର।
ସାର୍, କୋଉ ନାଟକର ଆଉ?
ଏଇଟା ହଉଛି ଏଇ ତୁଳସୀ ଗଣନାଟ୍ୟର ସରୁନି ଗପ କି ସରୁନି ପାପ। ନାଟ୍ୟ ନିର୍ଦ୍ଦେଶନା, ନାଟ୍ୟ ରଚନା ଆଶୁତୋଷ ମହାପାତ୍ରଙ୍କର ଏ ସଂଳାପ ଥିଲା।
ତେବେ ସାର୍, ଆପଣଙ୍କର ଦୀର୍ଘ ଦିନର ଯାତ୍ରା ଜୀବନ, ଯାତ୍ରାକୁ ଆସିବା ପାଇଁ ପ୍ରଥମେ ଫ୍ୟାମିଲି ସପୋର୍ଟ ଥିଲା ନା ନିଶା ଭାବରେ ପ୍ରଥମେ ଯାତ୍ରାକୁ ଆସିଥିଲେ ନା ପୁଣି ପେସା ପାଇଁ ଯାତ୍ରାକୁ ଆସିଥିଲେ ପ୍ରଥମେ?
ନା, ପ୍ରଥମେ ଆସିଥିଲି ନିଶା ଭାବରେ। ବର୍ତ୍ତମାନ ନିଶା ତ ନାହିଁ, ବର୍ତ୍ତମାନ ପେସା ହେଇଯାଇଛି। ଯାତ୍ରା କଳାକାରମାନେ ବର୍ତ୍ତମାନ ପେସା କରିଦେଇଛନ୍ତି। ଦୀର୍ଘ 2 ବର୍ଷ କରୋନା ପରେ ଯାତ୍ରା କଳାକାରମାନେ ଏମିତି ଅବସ୍ଥାରେ ଥିଲେ, ଯାହା ବର୍ତ୍ତମାନ ଯାତ୍ରା ପାର୍ଟି ଖୋଲିବା ପରେ ଗୋଟେ ମାନେ ସରକାର ମାନେ ମଞ୍ଜୁର ଦେଲା ପରେ ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, କଳାକାରମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ହେଲା କରୋନା ଭିତରେ ଆମେ ବହୁତ ହଇରାଣ ଥିଲୁ, ବହୁତ କିଛି କଷ୍ଟ କରୁଛୁ, ବହୁତ କିଛି ବହୁତ କଳାକାର ବି ଯାତ୍ରା ଲାଇନ୍ ଛାଡ଼ି ଦେଇଛନ୍ତି। କିଏ ପାନ ଦୋକାନ କଲାଣି, କିଏ ମାଛ ବେପାର କଲାଣି, କିଏ ବାଦାମ ବେପାର କଲାଣି, ଏମିତି ବହୁତ କଳାକାର ବି ତା ଦେହରେ ହାର୍ଟ ଚୋକ୍ କିଏ ଚାଲି ଯାଇଛନ୍ତି। ବହୁତ ବଡ଼ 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 କଳାକାର ଯାଇଛନ୍ତି ପରିସ୍ଥିତିରେ ପଡ଼ି। ଯାହା ହଉ, ବର୍ତ୍ତମାନ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଯାତ୍ରା ପାର୍ଟି ଚାଲିଛି, କଳାକାର ମଧ୍ୟ ଖୁସିରେ ଆମେ ଅଛୁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ସାର୍, ଆପଣଙ୍କର ଦୀର୍ଘ ଦିନରେ ଯାତ୍ରା ଜୀବନ, ଏବେ ନୂଆ ନୂଆ ଯାତ୍ରାକୁ ଯେଉଁ କଳାକାରମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ନାଇଁ, ଏବେ ବି ନୂଆ କଳାକାର ଆସିବା ଉଚିତ। ନୂଆ ନୂଆ ବର୍ତ୍ତମାନ ପିଢ଼ି ପରେ ପିଢ଼ି ଚାଲିବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ପୁରୁଣା କଳାକାର, ସେମାନଙ୍କ ସବୁଦିନ ଖଟି ପାରିବେ କି? ନୂଆ ନୂଆ କଳାକାର ଆସିବା ଉଚିତ। ଆଉ ସେମାନଙ୍କୁ ଏମାନେ ଯେଉଁ ପୁରୁଣା ମାନେ, ଏମାନେ ତାଙ୍କ ମାନେ ସ୍ଥାନ ଦେବା ଦରକାର। ଯେଉଁମାନେ ବଡ଼ ବଡ଼ କଳାକାର ଆଗଦାରେ ଅଛନ୍ତି, ବାପି ପଣ୍ଡା ହଉ, ସେ ଦୈତାରୀ ପଣ୍ଡା ହଉ, ସୁଭାଷ ବେହେରା ହଉ କି ସେ ବିନୋଦ, ଯେଉଁ କଳାକାର ଅଛନ୍ତି, ସେମାନେ ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦେବା ଦରକାର। କାରଣ ସେମାନେ ଯାତ୍ରା ଜଗତ ବଞ୍ଚେଇ ରଖିବେ ନା।
ଆଉ କଳାଟା କ'ଣ ଲୋପ ପାଇଯିବ କି? ଆମେ ସବୁଦିନ ଖଟିପାରିବୁ? ଆମର ବର୍ତ୍ତମାନ ବୟସ ହେଲାଣି, ଆମେ ଆଉ 10 ବର୍ଷ ପରେ ଆମେ ଘରେ ବସିଯିବୁ, ପୁଣି ଆମ ଜାଗାରେ ଲୋକ ଦରକାର ନା ନାହିଁ? ଯାତ୍ରା ବଞ୍ଚିଛି, ବଞ୍ଚିବ ଆଉ ବଞ୍ଚିଛି ମଧ୍ୟ।
ସାର୍, ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, କ'ଣ ଚରିତ୍ର ଅଭିନେତା ଭାବରେ କାମ କରିବା ପାଇଁ ଆସିଥିଲେ ନା ଭିଲିଆନ କାମ କରିବା ପାଇଁ ଆସିଥିଲେ ନା ପୁଣି ହିରୋ ହବା ନିଶାରେ ଆସିଥିଲେ?
ନାଇଁ, ମୁଁ ତ ପ୍ରଥମ ଷ୍ଟାର୍ଟିଂ ପାଦ ଦେଲି, ହିରୋ କଲି। ପ୍ରଥମ ଯାତ୍ରା ପାର୍ଟିରେ ପାଦ ଦେଲି ମାନେ ମୁଁ ହିରୋ ଭୂମିକାରେ ଅଭିନୟ କଲି। ଏବେ ଏଇ 2-4 ବର୍ଷ ହେଲା ତୁଳସୀ ଗଣ୍ଡାଟେ ମୁଁ ଚରିତ୍ର ଅଭିନୟ କରୁଛି, କାରଣ ମୋ ଏଜ୍ ହେଇଗଲା 54 ବର୍ଷ, 55 ବର୍ଷ ହେଇଗଲା। ମୁଁ ବର୍ତ୍ତମାନ କ୍ୟାରେକ୍ଟର ଭୂମିକାରେ ଅଭିନୟ କରୁଛି, କିନ୍ତୁ ମୋ ଷ୍ଟାର୍ଟିଂ ହେଉଛି ହିରୋ, ନାୟକ। ମୋ ଜୀବନରେ ବହୁତ ହିରୋଇନ୍ ମୋ ସାଙ୍ଗରେ ପାଠ କରିଛନ୍ତି, ସବୁ ଭଲ ଭଲ ଆର୍ଟିଷ୍ଟ ମୋ ସାଙ୍ଗରେ ପାଠ କରିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ କ୍ୟାରେକ୍ଟର ଖସି ଆସିଲି ଆଉ।
ସାର୍, କ'ଣ କହିବେ ଯାତ୍ରା ଦର୍ଶକମାନଙ୍କୁ, ଯେଉଁମାନେ ଯାତ୍ରାରୁ ବିମୁଖ ହେଉଛନ୍ତି, କହୁଛନ୍ତି ନାଟକ ଭଲ ହେଉନି କିମ୍ବା ଗୋଟିଏ ନାଟକର ଖାଲି ନାଁ ଚେଞ୍ଜ ହେଉଛି, ସେମିତି କ'ଣ କହିବେ ଦର୍ଶକ?
ନାଇଁ, ନାଟକ ବହି ଚେଞ୍ଜ ହେଉନି, ନାଟକ ଷ୍ଟୋରି ବି ଚେଞ୍ଜ ହେଉଛି। ସେଇ ଷ୍ଟୋରି ଯେ ନାଟକ ହେଉଛି ତା ସେ କଥା ନୁହଁ। କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଭାତ ଥାଳି। ସେମାନଙ୍କ ଥାଳି ହେଉଛି ଆମ ପାଇଁ ଗାଳି, ସେମାନଙ୍କ ଥାଳି ହେଉଛି ଆମ ପାଇଁ ସୁନା ଥାଳି। ତେଣୁକରି ସେମାନେ ଯେଉଁ କହୁଛନ୍ତି ଷ୍ଟୋରି ନାହିଁ, ନା, ଷ୍ଟୋରି ଚେଞ୍ଜ ହେଉଛି। ଗୋଟେ ଷ୍ଟୋରିକୁ ସବୁ ନାଟକ ରାଇଟର ଡିରେକ୍ଟର ଦେଇପାରିବେ କି? ଷ୍ଟୋରି ଚେଞ୍ଜ ହେଉଛି, କେଉଁଠି କେମିତି ମିଶୁଥିବ, କ'ଣ କରୁଥିବ, ସେଟା ଅଲଗା କଥା, କିନ୍ତୁ ଷ୍ଟୋରି ଭିନ୍ନ ଭିନ୍ନ ଷ୍ଟୋରି ଆସୁଛି।
ଧନ୍ୟବାଦ ସାର୍।
ନମସ୍କାର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।